ପ୍ରତିଦିନ ଅଳ୍ପ ବହୁତ କିଛି ସଞ୍ଚୟ କଲେ ଭବିଷ୍ୟତ ପାଇଁ ଏହା ବିଶେଷ ଉପଯୋଗୀ ହୋଇପାରିବ ବୋଲି ଯାଜପୁରରେ ସଞ୍ଚୟ ରଥର ଉଦ୍ଘାଟନ କରି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ମେହେର ପ୍ରସାଦ ମହାନ୍ତି।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମ ଜିଲ୍ଲା ପ୍ରଶାସନ ତରଫରୁ ସଞ୍ଚୟ ରଥ ଆମର ଜିଲ୍ଲାର ସଦର ମହକୁମାର ବିଭିନ୍ନ ଅଞ୍ଚଳ ଆଜିଠାରୁ ବୁଲିବ। ମୁଖ୍ୟତଃ ଆମର ସ୍ୱଳ୍ପ ସଞ୍ଚୟକୁ ପ୍ରୋତ୍ସାହନ କରିବା ପାଇଁ ରାଜ୍ୟ ସରକାରଙ୍କ ଯେଉଁ ବିଭିନ୍ନ ଯୋଜନା ଅଛି, ଆମେ ଲୋକମାନଙ୍କୁ ସଚେତନ କରିବୁ ଏବଂ ଆଶା କରିବୁ ଯେ ଯେମିତି ପ୍ରତ୍ୟେକ ବ୍ୟକ୍ତି ନିଜର ଆୟର ଗୋଟେ ନିର୍ଦ୍ଦିଷ୍ଟ ଅଂଶ ସଞ୍ଚୟ କଲେ ଭବିଷ୍ୟତରେ ସେମାନେ ସୁରକ୍ଷିତ ରହିପାରିବେ।
ସ୍ୱଳ୍ପ ସଞ୍ଚୟର ଉପକାରିତା ବିଷୟରେ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏକ ରଥ ଗତକାଲିଠାରୁ ଜିଲ୍ଲା ପରିକ୍ରମା କରିବ। ବିଭିନ୍ନ ବ୍ୟାଙ୍କ କିମ୍ବା ଡାକ ବିଭାଗରେ ସ୍ୱଳ୍ପ ସଞ୍ଚୟ କରି ସବୁଦିନ ପାଇଁ ଏହାର ଲାଭ ଉଠାଯାଇପାରିବ। ତେବେ ଏହି କାର୍ଯ୍ୟକ୍ରମରେ ଜ୍ଞାନରଞ୍ଜନ ସେଠୀଙ୍କ ସମେତ ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।